ବନ୍ଦରେଶ୍ୱର ଆର୍ଆଇଙ୍କୁ ଅପହରଣ କରି ନେଉଥିବା ବେଳେ ଉଦ୍ଧାର। ଅପହରଣକାରୀ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କୁ ଗିରଫ କଲା ବାଲିଚନ୍ଦ୍ରପୁର ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ ବାଲିଚନ୍ଦ୍ରପୁର ଥାନା ପଲେଇ ବନ୍ଦରେଶ୍ୱର ଅଞ୍ଚଳରେ ଘଟିଛି ଏଭଳି ଏକ ଦୁର୍ଦ୍ଦାନ୍ତ ଘଟଣା। ସୂଚନା ଥାଉ କି, ବନ୍ଦରେଶ୍ୱର ଆର୍ଆଇ କାର୍ଯ୍ୟରତ ଥିଲାବେଳେ ଆର୍ଆଇ କାର୍ଯ୍ୟାଳୟରେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ପହଞ୍ଚି ଚାପ ପ୍ରୟୋଗ କରି ଜାଲ ପ୍ରମାଣପତ୍ର ପ୍ରସ୍ତୁତ କରିବାକୁ କହିଥିଲେ। ତେବେ ଆର୍ଆଇ ସୋମନାଥ ସାମଲ ରାଜି ନ ହେବାରୁ ସହଯୋଗୀଙ୍କ ସହିତ ଅନନ୍ତ ନାରାୟଣ ଧଳ ମାରଣାସ୍ତ୍ର ଦେଖାଇ ଧମକ ଚମକ ଦେଇ ସ୍କର୍ପିଓ ଗାଡ଼ିରେ ଅପହରଣ କରି ନେଉଥିବା ବେଳେ ଦର୍ପଣ ତହସିଲଦାରଙ୍କୁ କୌଶଳ କ୍ରମେ ଜଣାଇଥିଲେ ସୋମନାଥ ସାମଲ। ସଙ୍ଗେ ସଙ୍ଗେ ତହସିଲଦାର ପ୍ରଦୀପ କୁମାର ସେଠୀ ଏହି ଖବର ବାଲିଚନ୍ଦ୍ରପୁର ଥାନାକୁ ଜଣାଇବା ପରେ ବାଲିଚନ୍ଦ୍ରପୁର ପୋଲିସ ଆର୍ଆଇ ସୋମନାଥ ସାମଲଙ୍କୁ ଉଦ୍ଧାର କରିବା ସହିତ ମୁଖ୍ୟ ଅଭିଯୁକ୍ତ ନାଣ୍ଡୁଙ୍କୁ ଗିରଫ କରିଥିଲେ। ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆର୍ଆଇଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ନିକଟରୁ କିଛି ସୂଚନା ମିଳିପାରି ନାହିଁ। ତେବେ ଅଭିଯୁକ୍ତ ନାଣ୍ଡୁ ଶାସକ ଦଳର ଜଣେ କୁଜିନେତା ହୋଇଥିବା ବେଳେ ଅଭିଯୁକ୍ତଙ୍କ ନାମରେ ଏକାଧିକ ଅପରାଧମୂଳକ ମାମଲା ରହିଥିବା ଜଣାପଡ଼ିଛି।